ବେ ଅଫ୍ ବେଙ୍ଗଲରେ ଯେଉଁ ଡିପ୍ରେସନ୍ ହେଇଥିଲା, ତା ଫଳରେ ଗତ 24 ଘଣ୍ଟା ଭିତରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭଲ ବୃଷ୍ଟିପାତ ହେଇଛି ଏବଂ ସମୀକ୍ଷାରୁ ଜଣାପଡ଼ୁଛି ଯେ 6ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବୃଷ୍ଟିପାତ ହେଇଛି ଏବଂ ଆଉ 9ଟି ଜିଲ୍ଲାରେ 50 ମିଲିମିଟରରୁ 100 ମିଲିମିଟର ଭିତରେ ବର୍ଷା ହେଇଛି ଏବଂ କିଛି ବ୍ଲକରେ ଏବଂ ଏହି ବୃଷ୍ଟିପାତର ପରିମାଣ ବହୁତ ରହିଛି। ଯଥା ଆପଣଙ୍କର 3ଟି ବ୍ଲକରେ, କଳାହାଣ୍ଡିର ଲାଞ୍ଜିଗଡ଼ ସର୍ବାଧିକ 382.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା କାଶୀପୁରରେ ଗତ 24 ଘଣ୍ଟା ଭିତରେ 317.4 ମିଲିମିଟର ବର୍ଷା ହେଇଛି ଏବଂ କୋଟଗଡ଼ରେ 308.00 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏବଂ ଆଉ 7ଟି ବ୍ଲକରେ ଆମର ଯେଉଁ ବୃଷ୍ଟିପାତର ପରିମାଣ ରହିଛି 200ରୁ 300 ମିଲିମିଟର ଭିତରେ ଏବଂ ତା ଛଡ଼ା ଆଉ 67 ବ୍ଲକ ରହିଛି ଯେଉଁଠି ବୃଷ୍ଟିପାତର ପରିମାଣ ରହିଛି 50ରୁ 100ରୁ 200 ମିଲିମିଟର। ଏବଂ ଦେଖିବାକୁ ଗଲେ ଯେ ଯେଉଁ ଗତ 24 ଘଣ୍ଟା ଭିତରେ ଯେଉଁ ବର୍ଷା ହେଇଛି, ସେଇ ବର୍ଷା ଫଳରେ ଟିକେ ସ୍ୱାଭାବିକ ପରିସ୍ଥିତି ଟିକେ ବିଗିଡ଼ିଛି ଏବଂ ପରିସ୍ଥିତିକୁ ଆମେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛୁ। ଜିଲ୍ଲା ପ୍ରଶାସନ ତାକୁ ନିୟନ୍ତ୍ରିତ କରୁଛନ୍ତି। ଆମର ଯେଉଁ ସିନିୟର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛନ୍ତି, PD DRDA, block development officer, ତହସିଲଦାର, ADM ଏବଂ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ସବୁ ଜାଗାରେ ସେମାନେ କାମ କରୁଛନ୍ତି। ଗଜପତିର ଯେଉଁ ଆପଣ କାଶୀନଗର ବ୍ଲକରେ ଯେଉଁ ବଂଶଧାରା ନଦୀର ଜଳସ୍ତର ବୃଦ୍ଧି ହେବା ଯୋଗୁଁ ବର୍ତ୍ତମାନ ଯେଉଁ ଜଳସ୍ତର ରହିଛି 55.75 ମିଟର ଏବଂ ଡେଞ୍ଜର ଲେବୁଲ୍ ହେଉଛି କାଶୀନଗରରେ 54.6 ମିଟର। ଏବଂ ତା ଫଳରେ ଆମର ଯେଉଁ କାଶୀନଗରର ସାରା ଭିଲେଜର ପ୍ରାୟ 200 ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ସ୍କୁଲ ଘରେ ରଖାଯାଇଛି। ସେଭଳି ଭାବରେ ଗୁଣପୁରରେ ଯେଉଁ ଆମର ବଂଶଧାରାର ଯେଉଁ ବିପଦ ସଂକେତ ରହିଛି, ତାହା ହେଉଛି 84 ମିଟର ଏବଂ ବର୍ତ୍ତମାନ ଯେଉଁ ଜଳ ପ୍ରଭାବିତ ହେଉଛି ତାହା ହେଉଛି 85.10 ମିଟର। ଏବଂ ଏଇ ଯେଉଁ ବର୍ଷା ହେବା ଫଳରେ ଏବଂ ବଂଶଧାରା ନଦୀର ଜଳସ୍ତର ବୃଦ୍ଧି ଫଳରେ ଗୁଡ଼ାରୀର ସହରାଞ୍ଚଳରେ କିଛି ଅଞ୍ଚଳରେ ଜଳ ପଶିଥିଲା ଏବଂ ଲୋକମାନଙ୍କୁ ସିଫ୍ଟ କରାଯାଇଛି। ଏବଂ ବିଷମ କଟକର ପ୍ରାୟ 70 ଜଣ ଲୋକଙ୍କୁ ଯେଉଁ ତଳିଆ ଅଞ୍ଚଳରୁ ସିଫ୍ଟ କରାଯାଇଛି ଏବଂ ବିଷମ କଟକର କୁଟ୍ରାଗଡ଼ ବ୍ରିଜଟି ଆମର ଓଭରଟପିଂ କରୁଛି ଏବଂ କଲ୍ୟାଣସିଂହପୁର ବ୍ଲକର ପରିସ୍ଥିତି ବର୍ତ୍ତମାନ ସାମାନ୍ୟ ହେଇଛି। କନ୍ଧମାଳରେ ଯେଉଁ ଆପଣଙ୍କର ଦୁଇଟି ବ୍ରିଜ୍ ଡାଇଭର୍ସନ୍ ୱେୟାର ଟିକାବଲି ଏବଂ ତୁମୁଡ଼ିବନ୍ଧରେ ମଧ୍ୟ ଓଭରଟପିଂ କରିଛି। ମାଲକାନଗିରିର ପ୍ରାୟ ସବୁ ଆମର ଯେଉଁ ଲୋ ଲାଇଂ ବ୍ରିଜ୍ ଅଛି, ସେଗୁଡ଼ିକ ଉପରେ ପାଣି ଚାଲୁଛି ଏବଂ ଆମର ଯେଉଁ ଓଡ୍ରାଫର ଟିମ୍ ମାନେ ମୁତୟନ ହୋଇଛନ୍ତି, ଆମର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ କାଶୀନଗରରେ ଆମର ଓଡ୍ରାଫ ଟିମ୍ ମୁତୟନ ହୋଇଛନ୍ତି। ତା ସହିତ ଆମର ଯେଉଁ ଫାୟାର ସର୍ଭିସେସର ଟିମ୍ ମାନେ ଅଛନ୍ତି ଏବଂ ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି। ଏବଂ ଜିଲ୍ଲାପାଳ ଗଜପତି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମର ଜିଲ୍ଲାପାଳ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଗୋଟା ବ୍ୟାରେଜର ସମସ୍ତ 22ଟି ଯେଉଁ ଗେଟ୍ ଅଛି ତାକୁ ଖୋଲି ଦିଆଯାଇଛି ଏବଂ ଆମେ ଆଶା କରୁଛୁ ଏ ପରିସ୍ଥିତିକୁ ଆମେ ନଜର ରଖିଛୁ ଏବଂ ଯେଭଳି ଭାବରେ ପରିସ୍ଥିତି ଉପୁଜିବ ତାକୁ ସାମ୍ନା କରାଯିବ। ଏବଂ ଆଜି ନୁନ୍ ଟାଇମ୍ ସୁଦ୍ଧା, ମଧ୍ୟାହ୍ନ ସୁଦ୍ଧା ଆମର ଏଇ ଯେଉଁ ଲଘୁଚାପ ଅଛି ସେଟା ଯେଉଁ ବାଲେଶ୍ୱର ପାଖରେ ଏଇଟା କ୍ରସ୍ କରିଯିବ ଏବଂ ତା ଫଳରେ ଆମେ ଆଶା କରୁଛୁ, ଯେଉଁ ଆଇଏମ୍ଡିର ସୂଚନା ମଧ୍ୟ ରହିଛି, ଯେଉଁ ଆସନ୍ତାକାଲି 8:30 ସୁଦ୍ଧା ବୃଷ୍ଟିପାତ ଜାରି ରହିବ ଏବଂ ତାପରେ ଏହା କମିଯିବ।